ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଟାବୁଲେସନ୍ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ଏବଂ ଏହା ସହିତ ବହୁତ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। CHSEର ଟିକିନିକି ଅପଡ଼େଟ୍ ଆଗକୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଉଛୁ, ଯୁକ୍ତ 2ର ବିଜ୍ଞାନ ଏବଂ କମର୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କ ଟାବୁଲେସନ୍ ଆରମ୍ଭ ହେବା ନେଇ ଆମକୁ ଯାହା ଯେତିକି ସୂଚନା ମିଳିଛି। ଯୁକ୍ତ 2ର ବିଜ୍ଞାନ ଏବଂ କମର୍ସ ପିଲାଙ୍କ ଖାତା ଦେଖା ସରିଛି। ଆସନ୍ତାକାଲିଠାରୁ ସେମାନଙ୍କର ଟାବୁଲେସନ୍ ଆରମ୍ଭ ହେବ ବୋଲି ଯାହା ଆମେ ଯେତିକି ବିଶେଷ ସୂତ୍ରରୁ ଖବର ପାଇଛୁ। ତେଣୁ ଯୁକ୍ତ 2ର କମର୍ସ ଏବଂ ସାଇନ୍ସ ପିଲାଙ୍କର ଟାବୁଲେସନ୍ ଆରମ୍ଭ ହେବ ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ଦୁଇଟା ଚାପ୍ଟର ବର୍ତ୍ତମାନ ଖାତା ଦେଖା ଚାଲିଛି। ଆଉ 15 ତାରିଖ ଭିତରେ ସେମାନଙ୍କର ଖାତା ଦେଖା ସରିଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମଧ୍ୟ ଟାବୁଲେସନ୍ ଆରମ୍ଭ ହେବ, ଯାହା ଏ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏବଂ ଦ୍ୱିତୀୟ ଟପିକ୍, ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି CHSEର ଏକ୍ଜାମ୍ ହେବ କି ନାହିଁ। ଦେଖନ୍ତୁ, ଆସନ୍ତାକାଲି ଯେଉଁ ନୋଟିଫିକେସନ୍ ଆସିଥିଲା, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ନୋଟିଫିକେସନ୍ ଜାରି କରାଯାଇଥିଲା, ତାହା ହେଉଛି କେବଳ PG ଏବଂ UG ଅଣ୍ଡରରେ ଥିବା ସମସ୍ତ ସେମିଷ୍ଟାର ପରୀକ୍ଷାକୁ କରାଯିବ, ନୁହଁ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପରୀକ୍ଷା ଫାଇନାଲି ବାତିଲ ହେଇଛି, ସେ ପରୀକ୍ଷା ଆଉ କରାଯିବ ନାହିଁ। ହୋଇଥିବା ପରୀକ୍ଷା ଆଧାରରେ ସେମାନଙ୍କୁ ମାର୍କ ଦିଆଯିବ। ତେଣୁ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍, ଯୁକ୍ତ 2 ପରୀକ୍ଷା ଆଉ ହେବ ନାହିଁ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।